5T school ମାଗୁଛି ଖଣ୍ଡେ କଳାପଟା। ପାଖାପାଖି 45 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଅଥଚ 500 ଟଙ୍କା ପାଇଲେନି। 5T ସ୍କୁଲରେ ନାହିଁ ଖଣ୍ଡେ କଳାପଟା। ଆଲମିରାକୁ ଚାହିଁ ପାଠ ପଢୁଛନ୍ତି ପିଲା। ବାହାରୁ ଚକାଚକ, ଭିତର ଅବସ୍ଥା ନ କହିବା ଭଲ। ସ୍ମାର୍ଟ ସ୍କୁଲରେ ପିଲା ସ୍ମାର୍ଟ ହେବେ ନା ବ୍ୟାଗ୍ ବସ୍ତାନି ବାନ୍ଧି କାନ୍ଥରେ ଝୁଲାଇ ଦେବେ? ଶିକ୍ଷା ବ୍ୟବସ୍ଥାରେ ଦିନେ ଏମିତି ଚିତ୍ର ଦେଖିବାକୁ ପଡ଼ିବ, କେହି କେବେ ଭାବିନଥିବେ। 5T ସ୍କୁଲରେ ଖଣ୍ଡେ କଳାପଟା ନାହିଁ। ଆଲମିରା ଉପରେ ଦିଦି ଲେଖୁଛନ୍ତି, ଆଉ ତଳେ ବସି ପିଲାମାନେ ପାଠ ପଢୁଛନ୍ତି। ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 5T ଜରିଆରେ ସ୍କୁଲର ରୂପାନ୍ତରୀକରଣ ହୋଇଛି, ସେଇଠି ପିଲାମାନେ ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି। ପିଲାମାନେ ସ୍ମାର୍ଟ ସ୍କୁଲରେ ପାଠ ପଢ଼ିଲେ ସ୍ମାର୍ଟ ହେବେ। ଆଧୁନିକ ପାଠ୍ୟକ୍ରମ ଉପକରଣ ଜରିଆରେ ପିଲାଙ୍କୁ ଶିକ୍ଷାଦାନ ଦିଆଯିବ, ଏମିତି କେତେ କ'ଣ କଥା କହିଲେ ସରକାର। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ହାଇସ୍କୁଲର ଚିତ୍ର ପ୍ରମାଣ କରୁଛି 5T ସ୍କୁଲର ଅବସ୍ଥା କେତେ ଶୋଚନୀୟ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଆଲମିରାକୁ ଚାହିଁ ପାଠ ପଢୁଛନ୍ତି ପିଲାମାନେ।
ପଇସା ବି ପଳେଇ ଆସିକି କାମ ବି ହେଇଗଲା, କଲର ଫଲର ବି ମାରିଦେଲେ। ହାଇସ୍କୁଲର କାମ କାଣା ବୋଲେ ଭିତରେ କିଛି ନାହିଁ, ସବୁ ମେଲା। ଆଉ ସ୍କୁଲରେ ଛୁଆମାନେ ପଢ଼ବାର୍ ଲାଗି ବି ଅସୁବିଧା ହେଇଯାଉଛେ। ଜଲ୍ଦି ତାର କାମଟା ସରିଗଲେ ଆମର ଏରିଆର, ଆମର ଅଞ୍ଚଳବାସୀର ଛୁଆମାନେ ଆସିକିରି ପଢ଼ିପାରତେ, ଏଠାନେ ଭଲ ଆକାରରେ ପଢ଼ତେ।
ସ୍ମାର୍ଟ ବୋର୍ଡ ପଢ଼ାବାର ବଦଲାରେ ସେ ଗୋଡରେଜ ମାନଙ୍କୁ ପଢ଼ଉଛନ୍। ସିଲିଂ ହେଲେ ଇଟା ବର୍ଷା ହେଲା ହେତୁନା ଛାଦେ ପାନ୍ ରହିଯିବା ନା, ଏଟା ଟିକେ ଟିକେ ଗଲି କରି ଏଟା ସିଲିଂ ପଡ଼ି ଯାଇଥିଲା।
ସିଭିଲ ୱାର୍କଟା ଆକ୍ଚୁଆଲ ବିଡିଓ ମାନଙ୍କୁ ଦିଆ ହେଇଛି, ବୁଝିଲେ?
ହଁ।
ସିଭିଲ ୱାର୍କଟା ବିଡିଓ ମାନଙ୍କୁ ଦିଆ ହେଇଛି ବୋଲେ ସେମାନେ କରବାର କଥା। ସେଟା ହେଲା ପରେ ବି କେତେଟା ରହିଯାଉଛି, ମନ୍ଥର ଗତି ଟିକେ ହଉଛି। ଏନ ତ ଫାର୍ଷ୍ଟ ପେଜରେ ସେଟା ନାହିଁ, ଅବଶ୍ୟ ସେକେଣ୍ଡ ପେଜରେ ହେଇଛି। ଦୁଇଟା ଥିବା ସ୍ମାର୍ଟ।
ହଁ ସାର୍, ହଁ।
ଦୁଇଟା ଅଛି।
ହଁ, ଦେଖୁନ୍ ଟିକେ ଆଜ୍ଞା, ଲୋକ ଅସୁବିଧାରେ।
ହଁ, ନିଶ୍ଚୟ ଦେଖମା।
ହଁ ସାର୍, ହଁ।
5T ସ୍କୁଲରେ ପୁରା ଅବ୍ୟବସ୍ଥା ଭିତରେ ପାଠ ପଢୁଛନ୍ତି ପିଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପିଲାମାନେ ଯଦି ଆଲମିରାକୁ ଚାହିଁ ପାଠ ପଢିବେ, ତେବେ 5T school କରି ଲାଭ କ'ଣ? ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।